ଚେମିଡି, ଚେମିଡି ଲୋ ମା ଚେମିଡି, ତୁରାଣୀ ପାଣି ଟୋପେ ବ୍ୟବସ୍ଥା କଲୁ? ଖରାରେ ମୋ ତଣ୍ଟିଟା ହାର୍ଡ ହେଇଯାଉଛି। ଚେମିଡି ଲୋ ମା ଚେମିଡି, ଶୁଭୁଛି ନା ନାହିଁ?
ହଁ, ଶୁଭୁଛି ଶୁଭୁଛି। କାହିଁକି ତୋର ସବୁ ହାର୍ଡ ହେଇଯାଉଛି କି? ଆଲୋ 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 ଲୋ ବା, ରାସ୍ତାରୁ ଗେଟି ଗୁଡାକ କାହିଁକି ଉଠେଇ ଆଣିଲୁ? କଣ ଗାଁ ଗାଁ ବୁଲି ଗେଟି ବେପାର କରିବୁ କି?
ହାତୁ ହୁଣ୍ଡିଟା, ଗାଁରେ ବୁଲି କେହି କଣ ଗେଟି ବେପାର କଲେଣି ନା ମୁଁ କରିବି?
ତାହେଲେ କଣ ପାଇଁ ଗେଟି ଗୁଡାକ ବୋହି ଆଣିଛୁ?
ଶୁଣୁ ଲୋ ହୁଣ୍ଡି ଶୁଣୁ, ଏଇ ଗେଟିରେ ସୁତୁଲି ବାନ୍ଧି ମୁଁ ପା ହେଁସ ମସିଣା ବୁଣିବି।
କଣ କହିଲୁ? ହେଁସ ମସିଣା ବୁଣିବୁ? ଆହୁରି ତୁ ଏତେ ତଳେ ଅଛୁ ନା ଲୋ ବା? ବେପାରୀ ମାନେ ପା ଦୁଆରେ ଦୁଆରେ ସପ, କନ୍ଥା, କମଳ, ବେଡସିଟ୍ ଆଣିକି ବିଛେଇ ଦେଇ ଯାଉଛନ୍ତି। ଆହୁରି ବା ଫ୍ଲିପକାର୍ଟରେ ଯାହା ଚାହିଁବୁ ତାହା ପାଇବୁ। ଆଉ ଏବେ ଅନଲାଇନରେ ବା ସବୁ ମିଳୁଛି।
ଆଉ ମୁଁ କଣ ଜାଣିନି କି ଏବେ ବା ଅନଲାଇନରେ ଘଇତା ମିଳିଲେଣି। ଗଲୁ ଗଲୁ, ମୋ ପାଇଁ ବେଲେ ଦହି ପଖାଳର ବ୍ୟବସ୍ଥା କଲୁ, ମୋର ସବୁ ହାର୍ଡ ହେଇଗଲାଣି।
ତତେ ଖାଲି ସେଇ ଭାତ ହାଣ୍ଡିଟା ଦେଖାଯାଉଛି, କିଛି ଥିଲେ ତ ମୁଁ ପୋଡି ଜାଳିକି ଦେବି।
କାହିଁକି? ଘର ପଛପଟରେ ବା ବର ଗଛ ଭଳିଆ ଗୋଟେ ବାଇଗଣ ଗଛ ଠିଆ ହେଇଛି। ଯାଉନୁ, ଗୋଟେ ବଡ ବାଇଗଣ ତୋଳି ଆଣିକି ଚୁଲି ଗଡେଇ ଦେବୁ, ସଙ୍ଗେ ସଙ୍ଗେ ହାର୍ଡ ହେଇଯିବ। ତୁ ଯାଉନୁ, କାହିଁକି ମତେ ଏମିତି ଅନେଇଛୁ? ତୁ ରାଗୁଛୁ କାହିଁକି?
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ ଆଉ।
ହଇଲୋ ହଇଲୋ ଟେରି ବୁଢୀ, ଭାରି ତ ହାଡ କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, ଭାରି ତ ହାଡ କଥାବାର୍ତ୍ତା କରୁଛୁ। ସେଇଟା ତୋର ଘର ମଣି ନା ରାକ୍ଷାସୁଣୀ ଲୋ?
ଆମର ବରଗଛ ଭଳିଆ ବାଇଗଣ ଗଛର ଫଳ ଡାଳ ମୂଳକୁ ଚାଟି ଚୁଟି ସଫା କରିଦେଇଛି। କା ଦିହ ସହିବ କହିଲୁ? ପଳେଇଲା, ନହେଲେ ତାକୁ ହାଣି ଦେଇଥାନ୍ତି।
ପଳା ପଳା କହୁଛି, ନହେଲେ ଅନେଇଛୁ ନା ଏଇ ମାଲା ଟିକା ବାଡିକି ପିଟିକି ସିଧା ତୋତେ ହାଡ କରିଦେବି।
ହଇକି ବେ ବାଉଁଶ ବୁଡା, ତତେ ଦାନା ନ ମିଳୁବେ। ଆମକୁ ବା ଟଙ୍କାକିଆ ଗହମ ଚାଉଳ ମିଳୁଛି, ତମ ଘରକୁ ନିଆଁ ଖାଉବେ।
ମୋତେ ବା ବିଜୁ ପକ୍କା ଘର ମିଳିଛି।
ତୋ ଘରେ ମହାବାତ୍ୟା ପଶି ଯାଉବେ। ଆମକୁ ବା ରିଲିଫ ମିଳିବ, ତତେ ପେଟ ବିନ୍ଧା ହଉବେ ଧଡିଆ।
ମୁଁ ବା ପେନ୍ କ୍ଲିୟର ବଟିକା ଖାଇଦେବି।
ତୁମକୁ ଫୁଲା କୁକୁର କାମୁଡୁବେ। ମାଗଣାରେ ବା ଇଞ୍ଜେକ୍ସନ ଦିଆଯାଉଛି। ତୋ ଢିଅରେ ଶିଆଳ ଭୁକୁବେ, ଧଡିଆ କଣ୍ଡରୁ ଶିଆଳ ଭୁକୁ।
ମୁଁ ବା ତାର ଜାଲି ମାରିକି ହାଡ କରିଦେଇଛି।
ବା ତୁ ପଳେଇ ଚାଲି, ତୁ ପାରିବୁ ନା ସେ ଛୋଟ ମୁହିଁଟାକୁ କଜିଆ କରିକି? ସେ ବା ଗଢିଏ ପାଣି ପିଇକି କଜିଆ କରିବ। ନା ନା, ମୁଁ ଛୋଟ ମୁହିଁ, ତୋ ବାଟା ବା ଭାକୁଡ ମୁହାଁଟା। ମୋ ଛେଳିକି କାହିଁକି ତମେ ପିଟିଲ ନା?
ମାଇଲୁ ଭଲ କଲୁ, ଆହୁରି ମାରିବୁ।
ଆନି ଆନି ମୋ ପାଖକୁ, ହାତ ମାରିକି ଦେଖ ବେ। କଦଳୀ ପତର ଚିରିଲା ଭଳିଆ ତୋ ଲୁଗାପଟା ଯଦି ଚିରି ନ ଦେଇଛି, ମୋ ନା ଟେରି ମଳିକ ନୁହେଁ। ଆରେ
ଭଲ ଦଶା ଅଛି, ତୁ ଏଠୁ ପଳା, ନହେଲେ ଦେଖୁଛୁ ନା ମାଲା ଟିକେ ବାଡିକି ଏମିତି ବୁଲିବ ଯେ ତୋର ସବୁ ହାଡ କରିଦବ। ଯାଉଛୁ ନା ଏଠୁ?
ଇଏ ରହିଯା ବେ ବାରିକ, ରହିଯା। ଆଉ ଯୋଉ ଓଳିଏ ମହାଭାରତ ଥିଲା, ତୁ ତାକୁ ଏଇଠି ସାରିଦବୁ ନା କଣ? ତୁ କଣ ଧଡିଆରୁ ଦୁଶାସନ ପାଲଟି ବସ୍ତ୍ର ହରଣ କରିବୁ ନା କଣ ବେ?
ଆରେ ରି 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 ରି, ଘର ପଛପଟେ କଣ ଫାଟୁ ଫାଟୁ ଶବ୍ଦ ଶୁଭୁଛି। ଇହି, ଘର ଭିତରେ କଣ ପୋଡା ଡିଜେଲ ଧୂଆଁ ଗୁଡା ପଶିଗଲା। ଇହି, କି ଗନ୍ଧ! ଚେମିଡି, ଚେମିଡି ଲୋ ମା ଚେମିଡି, ଦେଖିଲୁ ଦେଖିଲୁ, ଘର ପଛପଟୁ କାହିଁକି ଏମିତି ଶବ୍ଦ ବାହାରୁଛି?
ହଁ, ଯାଉଛି ଯାଉଛି। ବାଲୋ ବାଲୋ, ଧାଇଁଆଲୋ ଧାଇଁଆଲୋ, ଆମ ନାଳରୁ ସବୁ ମାଛ ନେଇଗଲେ। ବା ବା, ଉଠିଆ ଉଠିଆ, କୋଉଠି ଅଛୁ, ଦୌଡ଼ିଆ।
ଆରେ ରେ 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 ରେ, ମୋ ନାଳରେ କଣ ଗୋଟେ ପାଣି ମୋଟର ଚାଲିଲାଣି। ହଇବେ ବୀରତଳିଆ, ମୋ ନାଳରୁ କଣ ପାଣି ବହୁଛ? କଣ ମୋ ଘରେ ପାଣି ପୁରେଇବ ନା କଣ?
ଏଇଟା ତ ସରକାରୀ ନାଳ, ତୁମ ନାଁରେ କୋଉଦିନଠୁ ପାଉତି କଟା ହେଲାଣି?
କଣ ହେଲା? ସରକାରୀ ନାଳ? କଣ ହେଇଗଲା ସେଇଠୁ? ଆମ ଘର ପଛପଟ ନାଳ ଆମର।
କିସ କଥାବାର୍ତ୍ତା କରିଛି ମଉସା? ସରକାର ତ ସମସ୍ତଙ୍କର, ଆଉ ନାଳ ବି ସମସ୍ତଙ୍କର, ତମର କୋଉଠି ହେଲା?
ଏଇ ନାଳର ଯେତିକି ମାଛ ଅଛନ୍ତି ସବୁ ସେଇ ସରକାରଙ୍କର। ସରକାର ସମ୍ପତ୍ତି ଆମର ସମ୍ପତ୍ତି।
ମଉସା, ସରକାର ବି ଆମର, ମାଛ ବି ଆମର।
କଣ କହିଲ? ମାଛ ଗୁଡାକ ତମର?
ଆରେ, ମୋ ହାତରୁ ପେଜ ତୁରାଣୀ ଖାଇ ଖାଇ କରାଣ୍ଡି ଗୁଡାକ ଭାକୁଡ ହେଇଯାଇଛନ୍ତି।
ମୋରି ହାତରୁ ଗୁଆ ଘିଅର ପରଟା ଖାଇ ଖାଇ ଚେଙ୍ଗ ଗୁଡାକ ଶେଉଳ ହେଇଯାଇଛନ୍ତି, କଣ୍ଟିଆ ଗୁଡାକ ଭାଗୁର ହେଇଯାଇଛନ୍ତି।
ହଁ ପା, କେରାଣ୍ଡିରୁ ଭାକୁର, କେରାଣ୍ଡିରୁ ଭାକୁର, କେରାଣ୍ଡି ଭାକୁର, କେରାଣ୍ଡି ଭାକୁର, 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 ଭାକୁର,
ଚେଙ୍ଗରୁ ଶେଉଳ, ଚେଙ୍ଗରୁ ଶେଉଳ, ଚେଙ୍ଗ ଶେଉଳ, ଚେଙ୍ଗ ଶେଉଳ, ଚେଙ୍ଗ, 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 ଭାକୁର, ଚେଙ୍ଗ, ଭାକୁର, ଚେଙ୍ଗ, ଭାକୁର,
ଚେଙ୍ଗ, ଭାକୁର।
ମଲେ ତ ବାପ ଝିଅ କାମୁଡା କାମୁଡି ନାଗିକି।
ବେ ସୁକୁଟା, ସେଗୁଡା ସେମିତି ବୋବଉଥାନ୍ତୁ ବେ, ଆମେ ଆସିଛନ୍ତି ମାନେ ମାଛ ନେଇକି ଯିବା।
ବୁଆ ବୁଆ, ଏଇଠିକି ଧାଇଁଆ ଧାଇଁଆ, ଶୀଘ୍ର ଧାଇଁଆ। ଏଇଠି ଗୋଟେ କାଦୁଅ ଭିତରେ ମାଛ ବସି କୁଲୁ କୁଲୁ ହଉଛି। ଶୀଘ୍ର ଧାଇଁଆ, ଶୀଘ୍ର।
ଚେମିଡି ଚେମିଡି, ଧ ଧ ଧ ଧ ଧ ଧ, ମାଡ଼ି ସେଇଟା ସେଇଟା, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ।
ଧ ଧ ଧ ଧ ବେ ସୁକୁଟା, ପଡି ଗଲା ଗଲା ଗଲା, ଧ ଧ ଧ ଧ ଧ।
ବେ ସୁକୁଟା, ଅନେଇଛୁ କଣ ବେ? କାଦୁଅ ସହ ମାଛଟାକୁ ବାହାରକୁ ଛାଡି ଦଉନୁ।
ଓ ହେ।
ଇସ୍, ଆରେ ରେ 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 ରେ, କିଏ ବେ ଚଣ୍ଡାଳ, କିଏ ବେ ଚଣ୍ଡାଳ, ତୁ ଆଖିରେ ମୋ କାଦୁଅ ଛାଟି ଦେଲୁ, ମତେ ତ କିଛି ଦେଖା ଯାଉନି। ଚେମିଡି ଚେମିଡି ଲୋ, ବଡ ବଡ ମାଛ ଗୁଡାକୁ ଧରି ପକାଲୁ, ମତେ ତ କିଛି ଦେଖା ଯାଉନି ଚେମିଡି।
ରୁହ ରୁହ ରୁହ, ଯିଏ ଯୋଉଠି ଅଛି ସେଇଠି ରୁହ, ଆଉ ମାଛ ଧରି ହବନି। ଓ ବିରୋଧୀ ଦଳିଆ, ମୋ ବା ମୁହଁରେ କାହିଁ କାଦୁଅ ଛାଟିଲ?
ଚେମିଡି, ତୋ ବାଉ କହୁନୁ କାଦୁଅରେ ମୁହଁ ଧୋଇ ପକେଇବ।
କଣ ହେଲା? କାଦୁଅରେ ମୁହଁ ଧୋଇବ? ତମେ କାହିଁକି କାଦୁଅ ଛାଟିଲ ନା ଆଉ?
ବୁଆ ବୁଆ ବୁଆ, ଏଇଠି ଗୋଟେ ମାଛ, ଶୀଘ୍ର ଶୀଘ୍ର ଏଇଠିକା, ଏଇଠିକି ଧାଇଁଆ ଶୀଘ୍ର।
ବାଲୋ ବାଲୋ, ବଡ ମାଗୁର ମାଛଟା ଗଲା ଲୋ, ମୋ ପାଖକୁ ଧାଇଁଆ ଧାଇଁଆ ମୋ ପାଖକୁ।
ହାତୁ ହୁଣ୍ଡିଟା, ଆଲୋ ମତେ ଡାକୁଛୁ କଣ? ମାଡ଼ି ବସୁନୁ, ମାଡ଼ି ବସ।
ଗଲା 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 ଗଲା, ଓ ଆ ବାଲୋ, ମାରି ପକେଇଲା ଲୋ ବାଲୋ, କିଛି ଗୋଟେ କର ଲୋ ବା।
କଣ ହେଲା? କଣ ହେଲା ଲୋ ଚେମିଡି, ତୋର କଣ ହେଲା? ଆରେ ରେ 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 ରେ, ଏଇଟା ତ ଗୋଟେ ସିଙ୍ଗି ମାଛ ଆଉ।
ଆ ସେଇଆ କହୁନୁ, ଆ ସେଇଟା ରତା ସିଙ୍ଗିଟା ଆଉ ସେଇତ ପାଇଁ ମଉସା ତାର ବହୁତ ବିନ୍ଧୁଛି।
କଣ କରିବି, କଣ କରିବି? ତୁ ଚାଣ୍ଡାଳି କାହିଁକି ସେ ରତା ସିଙ୍ଗିରେ ହାତ ମାରୁଥିଲୁ? ସେ ରତା ସିଙ୍ଗିଟା ବା ବିରୋଧୀ ଦଳଙ୍କ ଠାରୁ ଆହୁରି ଡେଞ୍ଜର। ର ର ର ର, ମୁଁ ଚିଲିମଟା ଗରମ କରିକି ଆଣେ। ଠିକ ଜାଗାରେ ଗରମ ଚେଙ୍କ ଦେଇଦେଲେ ତୋ ବିନ୍ଧା ସବୁ କମିଯିବ।
ଆଚ୍ଛା ମଉସା, ଚେମିଡିଟା ସେଠି ଛାଟି ପିଟି ହେଇ କାଦୁଅ ଖାଇଗଲାଣି, ତାକୁ ଡାକ୍ତରଖାନା ନ ନେଇ ତମେ ଗୋଟେ ଚିଲିମ ଚେଙ୍କ ଦବା ପାଇଁ ବାହାରିଛ। ବାପ ନା କଂସେଇ ତମେ? ବେ ପେଟା ଟିମା, ବେ ଅନେଇଛ କଣ ବେ? ଚେମିଡିକି ଧର, ଡାକ୍ତରଖାନା ନେଇଯିବା।
ବାଲୋ।